ଚଳନ୍ତା ଟ୍ରେନ୍ର ତଳେ ଶୋଇ ଶୋଇ 250 କିଲୋମିଟର ଚାଲି ଆସିଥିଲା ଯୁବକ।
ये दानापुर एक्सप्रेस में ये बंदा घुसा था नीचे ट्रॉली में।
ଟ୍ରେନ୍ ତଳେ ଝୁଲି ଝୁଲି ଯୁବକ ଶୋଇଯାଇଥିଲା। ଆଉ ସେମିତି ଟ୍ରେନ୍ ତଳେ ଥାଇ 250 କିଲୋମିଟର ଯୁବକ ଯାତ୍ରା କରି ଆସିଥିଲା।
ये दानापुर एक्सप्रेस में ये बंदा घुसा था नीचे ट्रॉली में।
କିନ୍ତୁ ପରେ ରେଳ କର୍ମଚାରୀ ଯୁବକକୁ ଧରି ପକାଇଥିଲେ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ଟ୍ରେନ୍ ତଳୁ ଧୂଳି ଆଉ ଧୂଆଁ ହେଇ ବାହାରୁଛି ଏହି ଯୁବକ ଜଣକ। ଆଉ ଟ୍ରେନ୍ ତଳେ ଏହି ଯୁବକ ଯାହା କିଛି କରୁଥିଲା, ଆପଣ ମଧ୍ୟ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଦର୍ଶକ ବନ୍ଧୁ, ଚଳନ୍ତା ଟ୍ରେନ୍ ତଳେ କୁଆଡ଼େ ଶୋଇ ଶୋଇ ଏହି ଯୁବକ ଜଣକ ଗୋଟିଏ ସହରରୁ ଆଉ ଗୋଟିଏ ସହରକୁ ଯାଉଥିଲା। ଆଉ ପାଖାପାଖି 250 କିଲୋମିଟର ଯୁବକ ସେମିତି ଟ୍ରେନ୍ ତଳେ ଶୋଇ ଶୋଇ ଚାଲି ଆସିଥିଲା। ହଁ ଆଜ୍ଞା, ପ୍ରଥମେ ଏ ଯାତ୍ରୀବାହୀ ଟ୍ରେନ୍ଟି ଷ୍ଟେସନରେ ଆସି ଲାଗିଥିଲା। ପରେ ଦେଖିଲା ବେଳକୁ ଟ୍ରେନ୍ର ତଳେ ଜଣେ କେହି ଶୋଇଥିବା ଭଳି ଦେଖାଯାଉଥିଲା। ଆଉ ଯେତେବେଳେ ରେଳ କର୍ମଚାରୀ ଆସି ଦେଖିଥିଲେ, ସେତିକି ବେଳେ ତାର ଭିଡ଼ିଓ କରାଯାଇଥିଲା। ଆଉ ଟ୍ରେନ୍ ତଳେ ଥିବା ଏହି ଯୁବକକୁ ଡକାଯାଇଥିଲା। ଆଉ ଦର୍ଶକ ବନ୍ଧୁ, ଦେଖିଲା ବେଳକୁ ସତକୁ ସତ ଏହି ଯୁବକ ଜଣକ ସେଇ ଟ୍ରେନ୍ ତଳୁ ଝାଡ଼ୁ ଝୁଡ଼ି ହୋଇ ବାହାରିଥିଲା। ଆଉ ଜଣାପଡ଼ିଥିଲା କି ଏହି ଟ୍ରେନ୍ ତଳେ ଯୁବକ ଜଣକ କୁଆଡ଼େ ଶୋଇ ଶୋଇ ଯାତ୍ରା କରୁଥିଲା। ଆଉ ଏମିତି ଟ୍ରେନ୍ ତଳେ ଥାଇ ସେ 250 କିଲୋମିଟର ଯାତ୍ରା କରିସାରିଥିଲା, ଯାହାକୁ ଦେଖି ସମସ୍ତେ ଯେମିତି ଛାନିଆ ହୋଇଯାଇଥିଲେ। ତେବେ ସୂଚନା ଅନୁସାରେ ଯୁବକ ଜଣକ କେଉଁ ଜାଗାକୁ ଯିବା ପାଇଁ ଏହି ଟ୍ରେନ୍ ପାଖକୁ ଆସିଥିବା ବେଳେ ଟ୍ରେନ୍ର ଟିକେଟ୍ କାଟିବା ପାଇଁ ଯୁବକ ପାଖରେ କୁଆଡ଼େ ଟଙ୍କା ନଥିଲା। ସେଥିପାଇଁ ଯୁବକ ଜଣକ ଏହି ଟ୍ରେନ୍ର ତଳେ କୌଣସି ଏକ ଲୁହା ରଡ଼୍କୁ ଧରି ସେ ଭିତରେ ଝୁଲି ଯାଇଥିଲା। ଆଉ ସେଇଠି ସେ ଶୋଇଯାଇଥିଲା। ଆଉ ଧୂଳି ଧୂଆଁ ହେଇ ଏହି ଯୁବକ ଜଣକ ଏମିତି ନିଜ ଜୀବନକୁ ବାଜି ଲଗାଇ ଟ୍ରେନ୍ରେ ଯାତ୍ରା କରୁଥିଲା। ତେବେ ଏମିତି ଏକ ଘଟଣା ଜବଲପୁର ଷ୍ଟେସନରେ ଦେଖିବାକୁ ମିଳିଥିବା ବେଳେ ଏ ଭିଡ଼ିଓଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ତେବେ ଦର୍ଶକ ବନ୍ଧୁ, ଏଇଠି ଆପଣ ଏଇ ଯୁବକକୁ ଗୋଟିଏ ଗରିବ ପିଲା ବୋଲି କହିପାରନ୍ତି କିମ୍ବା ଜଣେ ପାଗଳ ବୋଲି ମଧ୍ୟ କହିପାରନ୍ତି। କାରଣ ଯେତେବେଳେ ଟ୍ରେନ୍ ତଳେ ଯୁବକ ଜଣକ ଏମିତି ଝୁଲି ଝୁଲି ଯାତ୍ରା କରୁଥିଲା, ସେତିକି ବେଳେ ଯଦି ଯୁବକର ଟିକିଏ କୌଣସି ଅସାବଧାନତା ଘଟିଯାଇଥାନ୍ତା, ତାହେଲେ ସେ ସିଧା ଟ୍ରେନ୍ର ତଳେ ପଡ଼ିଯାଇଥାନ୍ତା ଆଉ ତା ଉପରେ ଟ୍ରେନ୍ର ଚକା ମାଡ଼ି ଯାଇଥାନ୍ତା ଆଉ ସେଇଠି ସେ ମରିଯାଇଥାନ୍ତା। କିନ୍ତୁ ଅଳ୍ପକେ ଯୁବକ ଜଣକ ମରୁ ମରୁ ବଞ୍ଚିଯାଇଛି। ସବୁଠି ଏହି ପାଗଳ ଯୁବକର ଏମିତି ଏକ ଆଶ୍ଚର୍ଯ୍ୟଜନକ ଭିଡ଼ିଓ ସବୁଠି ଯେମିତି ଭାଇରାଲ ହେଉଛି। ରିପୋର୍ଟ, ଏୱାନ୍ ଓଡ଼ିଆ।